ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭାତ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଜବ୍ ଭିଡ଼ିଓକୁ। ଆଜି ଆମେ ଜାଣିବା Steel Authority of India Limited ତରଫରୁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଅଛି, ଯାହାକି ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। 12/11/2025ରେ ନିଯୁକ୍ତି ବିଜ୍ଞପ୍ତିଟି ପ୍ରକାଶ ପାଇଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିବା ପାଇଁ ଟେକ୍ନିକାଲ ପୋଷ୍ଟରେ, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ତେବେ ପିଲାମାନେ, ଏଠି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ Steel Authority of India Limited ତରଫରୁ ଆମର କ'ଣ କରିଛି କି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ରିକ୍ରୁଟମେଣ୍ଟ ଅଫ୍ 124 management trainee technical in SAIL। SAIL ହେଉଛି Steel Authority of India Limited, ଆପଣମାନେ ସମସ୍ତେ ଜାଣିଥିବେ। ତାପରେ ଦେଖନ୍ତୁ, ଏଠି କେଉଁ କେଉଁ ଡିପାର୍ଟମେଣ୍ଟରେ ମଧ୍ୟ ଆମର ଚାକିରି ବାହାରି ଅଛି, ଆମେ ମଧ୍ୟ ଏଠି ଆପଣଙ୍କୁ ଜଣାଇ ଦେଉଛୁ। ଦେଖନ୍ତୁ, ନମ୍ବର ଅଫ୍ ପୋଷ୍ଟ କେତେ ଅଛି, total number of post ଅଛି ଆମର। ଦେଖନ୍ତୁ, ଏଠି ସବୁ ଲେଖାଯାଇଛି। ତ ଆମେ ଆପଣଙ୍କୁ ମଧ୍ୟ ଉପରେ ମୁଁ କହିଦେଇଛି ଟୋଟାଲ୍ ନମ୍ବର ପୋଷ୍ଟ କେତେ ଅଛି ଆମର ନା ହେଉଛି 124, 124ଟି। ତେବେ ଡିପାର୍ଟମେଣ୍ଟାଲ ୱାଇଜ୍ ମଧ୍ୟ ଆପଣ ଦେଖନ୍ତୁ କେଉଁ କେଉଁ ପୋଷ୍ଟ ସବୁ ରହିଅଛି। ତ ଫାଷ୍ଟ ଆପଣ ଦେଖନ୍ତୁ, ଏଠି ଡିପାର୍ଟମେଣ୍ଟାଲ ପୋଷ୍ଟ କ'ଣ କ'ଣ ଅଛି ନା ହେଉଛି ଇଞ୍ଜିନିୟରିଂ ରହିଛି, କେମିକାଲ ଇଞ୍ଜିନିୟର ରହିଛି, ପାଞ୍ଚଟି ପୋଷ୍ଟ ରହିଛି ଆମର। ସିଭିଲର ଅଛି 14ଟି ପୋଷ୍ଟ, କମ୍ପ୍ୟୁଟର ଚାରିଟି ପୋଷ୍ଟ, ଇଲେକ୍ଟ୍ରିକାଲ 44ଟି ପୋଷ୍ଟ ଆମର ଅଛି। ତ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଟିକେ ଆମର ଅଧିକା ପୋଷ୍ଟ ରହିଅଛି। ଇନଷ୍ଟ୍ରୁମେଣ୍ଟେସନ୍ ଅଛି ସାତଟି ପୋଷ୍ଟ ଅଛି, ମେକାନିକାଲ ଅଛି 30ଟି ପୋଷ୍ଟ, ବହୁତ ସୁନ୍ଦର ପୋଷ୍ଟ ଅଛି। ତାପରେ ଦେଖନ୍ତୁ, ମେଟାଲର୍ଜିରେ ଅଛି କେତେ ନା ହେଉଛି 20ଟି ପୋଷ୍ଟରେ ଆମର ରହିଅଛି। ତେବେ ଏହି ପୋଷ୍ଟ ଗୁଡ଼ିକ ପାଇଁ କ'ଣ କ'ଣ ସବୁ ଅଛି କ୍ରାଇଟେରିଆ, ଆମେ ମଧ୍ୟ ଜାଣିନେବା। ତ ପିଲାମାନେ, ଏଠି ଦେଖିପାରୁଥିବେ, ରିଜର୍ଭେସନ୍ କାଟାଗୋରୀ ପାଇଁ ଅଛି SC, ST, OBC, PWD, EWS category will be ତାଙ୍କ ପାଇଁ ରିଜର୍ଭେସନ୍ ଅଛି। ଯେଉଁ 124ଟା ପୋଷ୍ଟ ବାହାରିଛି, 124ଟା ପୋଷ୍ଟ ମଧ୍ୟ ଭାଗ କରାହେଇଛି ସମସ୍ତଙ୍କର ମାନେ କାଟାଗୋରୀ ୱାଇଜ୍। ଦେଖନ୍ତୁ, ତ ଜେନେରାଲ ପୋଷ୍ଟ ଅଛି କେତେ ନା 35ଟା ଜେନେରାଲ ଅଛି, OBC ଅଛି 31ଟି ଅଛି, SC ହେଉଛି 22, ST ହେଉଛି 18, EWS economical weaker section ଅଛି ଆମର 18ଟି ପୋଷ୍ଟ ଆମର ଏଥିରେ ରହିଅଛି। ତାପରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଆମେ କିପରି ତାକୁ ଦେଇପାରିବା। ତାପରେ ଦେଖନ୍ତୁ, ଲେଖା ହେଇଛି ଏଠି ଏଜ୍ ଲିମିଟ୍। ଏଜ୍ ଲିମିଟ୍ରେ ଆମର ହେଉଛି 28 ବର୍ଷ ଆପଣଙ୍କୁ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଆପଣଙ୍କ ଜନ୍ମ ତାରିଖ 5/12/1997 ହୋଇଥିବା ଦରକାର ଏବଂ ଆପଣ 5/12/2025କୁ ଆପଣଙ୍କୁ 28 ବର୍ଷ ହୋଇଥିବା ଦରକାର। କେତେ ନା 28 ବର୍ଷ ଆପଣଙ୍କୁ ହୋଇଥିବା ଦରକାର। ତାପରେ ଆପଣଙ୍କୁ ପୁଣି ଏଜ୍ ରିଲାକ୍ସେସନ୍ ମିଳିଯିବ। ତ ଦେଖନ୍ତୁ, କେଉଁ କେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ, ଏଠି ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆପଣ ଦେଖିପାରୁଥିବେ, SC ST ବର୍ଗର ପିଲାମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। କେତେ ବର୍ଷ ନା ହେଉଛି 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ତାମାନେ ହେଉଛି 28 ପ୍ଲସ୍ 5 କେତେ? 33 ବର୍ଷ। OBC ପିଲାଙ୍କୁ ମିଳିବ କେତେ ନା ହେଉଛି 3 ବର୍ଷ। ତାପରେ 28 3 31 ବର୍ଷ। ତାପରେ ଦେଖନ୍ତୁ, PWBD ମାନେ ହେଉଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି, ଫିଜିକାଲ୍ ୱିକର୍ ଏଇଟା ଅଛନ୍ତି ତାଙ୍କର ତ 10 ବର୍ଷ, 15 ବର୍ଷ, 13 ବର୍ଷ। ଦେଖନ୍ତୁ, ଜେନେରାଲ ପାଇଁ 10 ବର୍ଷ ଫିଜିକାଲ୍ ପାଇଁ। ତାପରେ ଦେଖନ୍ତୁ, 15 ବର୍ଷ ହେଉଛି ST ପାଇଁ। ତାପରେ ହେଉଛି 13 ବର୍ଷ ହେଉଛି OBC ମାନଙ୍କ ପାଇଁ, ଯେଉଁମାନେ ଫିଜିକାଲି ଡିଜେବଲ୍ ଅଛନ୍ତି। ତା ଦେଖନ୍ତୁ, departmental candidate or upper age limit। ଯଦି କୌଣସି ଲୋକ ସେଥିରେ ଡିପାର୍ଟମେଣ୍ଟାଲି କାମ କରୁଛନ୍ତି କୌଣସି ଏଥିରେ, ତେବେ ସେମାନଙ୍କୁ ମଧ୍ୟ ମିଳିବ କେତେ ବର୍ଷ ନା ହେଉଛି 45 ବର୍ଷ ପର୍ଯ୍ୟନ୍ତ ସେମାନେ ଏହି ଫର୍ମଟିକୁ ଆବେଦନ କରିପାରିବେ। ତେବେ ପିଲାମାନେ, ଚାଲନ୍ତୁ ଜାଣିନେବା କେମିତି କ'ଣ ଆମେ କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ନିହାତି ଭାବରେ ଯେହେତୁ ଗୋଟେ ଫର୍ମ ବାହାରି, ତ କ୍ୱାଲିଫିକେସନ୍ ମଧ୍ୟ ନିହାତି ଭାବରେ ଥିବ। ତ ପିଲାମାନେ, ଏଠି ଆପଣମାନେ ଦେଖିପାରୁଥିବେ ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିଛି। Degree in engineering with 65% mark average all semester irrespective of the weight given the particular year, semester, institute, university, chemical ଯେଉଁ ଡିପାର୍ଟମେଣ୍ଟ ହେଲା chemical engineering, civil engineering, computer, electrical, instrumentation, mechanical and material। ତାହେଲେ ଆପଣଙ୍କୁ ଡିଗ୍ରୀରେ 65% ମାର୍କ ଆପଣ ଆଭରେଜ୍ ରଖିବା ଦରକାର। ତାପରେ ଦେଖନ୍ତୁ, କେଉଁ କେଉଁ ଯେଉଁ ଡିପାର୍ଟମେଣ୍ଟ ପକାଇବେ, ତା ପାଇଁ କ'ଣ କ'ଣ ଆପଣ ସବୁ ମାନେ କୋର୍ସଟେ କରିଥିବା ଦରକାର। ଦେଖନ୍ତୁ, କେମିକାଲ ପାଇଁ ହେଉଛି chemical engineering technology and electrochemical ଇଞ୍ଜିନିୟରିଂରେ ଆପଣ କରିଥିବା ଦରକାର। ସିଭିଲ୍ ହେଉଛି ସିଭିଲ୍ ଇଞ୍ଜିନିୟରିଂ, କମ୍ପ୍ୟୁଟର ହେଉଛି computer science, computer science engineering, information technology, computer science information technology। 3 ବର୍ଷ ମାଷ୍ଟର ଡିଗ୍ରୀ MCA course ମଧ୍ୟ କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଇଲେକ୍ଟ୍ରିକାଲ ମଧ୍ୟ ଦେଖନ୍ତୁ, ସବୁ ଜିନିଷ ଲେଖା ହେଇଛି, electrical engineering, mechanicals, power system, high voltage engineering। ଆପଣ ଏତିକି ଡିପାର୍ଟମେଣ୍ଟରୁ ଯେକୌଣସି ଗୋଟେ ଡିଗ୍ରୀରେ ଆପଣ କୋର୍ସ କରିଥିବା, ମାନେ ଡିଗ୍ରୀ କୋର୍ସଟା ଆପଣଙ୍କ ରହିବା ଦରକାର। ଇନଷ୍ଟ୍ରୁମେଣ୍ଟେସନ୍ ମଧ୍ୟ ସେମ୍ ରହିଛି, ମେକାନିକାଲ ମଧ୍ୟ ସେମ୍, ମେଟ୍ରୋଲୋଜି ମଧ୍ୟ ସେମ୍ ରହିଛି। ଆପଣ ଏଠି ଦେଖିପାରୁଥିବେ। ଆପଣ ଚାହୁଁଛନ୍ତି କି ଏଇ ଯେଉଁ PDFଟି ମୁଁ ଆପଣଙ୍କୁ ଦେଖାଉଛି, ସେ PDFଟି ପାଇବା ପାଇଁ ହେଲେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲଟି ଅଛି, ସେ ଟେଲିଗ୍ରାମ ଚ୍ୟାନେଲକୁ ଆପଣ ଜଏନ୍ କରିଯିବେ, ଆପଣ ଏଇ PDFଟି ପାଇଯିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଯଦି କିଛି ବୁଝିବାର ଅସୁବିଧା ହେଉଥାଏ, ତେବେ ଆପଣ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରିବେ, ସାର୍, ଆମର ଏଇ ଜାଗାରେ ବୁଝିବା ପାଇଁ ଅସୁବିଧା ହେଉଛି, ଆମେ ନିହାତି ଭାବରେ ଆପଣଙ୍କୁ ଜଣେଇଦେବୁ।
ତାପରେ ଦେଖନ୍ତୁ, ରିଲାକ୍ସେସନ୍ କ୍ୱାଲିଫିକେସନ୍ ମାର୍କରେ ଦେଖନ୍ତୁ, ସେଠି ଆପଣ 65% ଥିଲା, ତ ଏଠି ଆପଣଙ୍କର ରହିଛି SC, ST ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଅଛି 55% ମାର୍କ ଆପଣଙ୍କର ଏଗ୍ରିଗେଟ୍ ରଖିଲେ ଆପଣମାନେ ଏଥିରେ ରିଲାକ୍ସେସନ୍ ପାଇପାରିବେ। ତା ସହିତ ଦେଖନ୍ତୁ, OBC ମାନେ ଆପଣ ଏ ଯେଉଁ ନନ୍ କ୍ରିମିନାଲ୍ ସାର୍ଟିଫିକେଟ୍ ଆପଣମାନେ ଦେବେ। ତ ଏହା ଥିଲା ଦେଖନ୍ତୁ। ତାପରେ ଆପଣଙ୍କର କଥା ମାନେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ତାପରେ ଆମର ଏଠି ଆସିଗଲା ମେଡ଼ିକାଲ ଷ୍ଟାଣ୍ଡାର୍ଡ଼। ଆପଣ ଦେଖନ୍ତୁ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ମାନେ ଯେଉଁ ଆପଣଙ୍କର ରହିଛି ଫିଜିକାଲ ଫିଟନେସ୍ ଯେଉଁଟା ଆମେ କହୁଛୁ, ସେ ଫିଜିକାଲ ଫିଟନେସ୍ ଆପଣଙ୍କର ୱେଟ୍ 45 କେଜିରୁ ନେଇକି ଆପଣଙ୍କର ରହିବା ଦରକାର, ପ୍ଲସ୍ ରହିବା ଦରକାର, 45ରୁ ନେଇକି ପ୍ଲସ୍। ହାଇଟ୍ ଆପଣଙ୍କ 155 ସେଣ୍ଟିମିଟର, ତାଠୁ ପ୍ଲସ୍ ରହିବା ଦରକାର। ତାପରେ ହେଉଛି ଆପଣ ଦେଖନ୍ତୁ, ମାୟୋପିଆ ଆଣ୍ଡ ହାଇପରମେଟ୍ରୋପିଆ ଯଦି ନଥିବ ତାହେଲେ ଆପଣଙ୍କର ଭଲ, ମାନେ I ଲେବୁଲଟା ଠିକ୍ ଅଛି। ଏସବୁ ଜିନିଷ ଆପଣଙ୍କର ଫିଜିକାଲ ଯେଉଁ ରହିଛି ଫିଟନେସ୍, ତାକୁ ମଧ୍ୟ ଚେକ୍ କରିବ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟା କେମିତି ହେବ। ନିହାତି ହେବା ଦରକାର। ଆମେ ଯେହେତୁ ଫର୍ମ ପକାଇବା, ସିଲେକ୍ସନ୍ ପ୍ରୋସେସ୍ ନିହାତି ହେବା ଦରକାର। ଅନଲାଇନ୍ ଏକ୍ଜାମ୍ସ ହେବ, CBT ବେସ୍ ଟେଷ୍ଟ ହେବ, ଜାନୁଆରୀ 2026 ନହେଲେ ଫେବୃଆରୀ ମାସରେ ହେବ, ଜାନୁଆରୀ କିମ୍ବା ଫେବୃଆରୀ ହେବ। ତ ଦେଖନ୍ତୁ, ଏଇ ସବୁ ଯାକ ଦେଇଦେଇଛି। ସେଠୁ ଆପଣ ଯେକୌଣସି ଷ୍ଟେଟ୍ରୁ ଆପଣ ଆପ୍ଲାଏ କରିପାରିବେ। ସବୁ ଷ୍ଟେଟ୍ ପିଲାମାନେ ଏଠି ଆପ୍ଲାଏ କରିପାରିବେ। ତ ଆପଣ ନିହାତି ଭାବରେ ଦେଖିପାରୁଥିବେ, ଏତିକି ଯେଉଁ ଷ୍ଟେଟ୍ ଅଛି, ସବୁ ଯାକ ଷ୍ଟେଟ୍ରେ ଆପଣ ଆପ୍ଲାଏ କଲେ ସେଇ ଷ୍ଟେଟ୍ରେ ଆପଣଙ୍କର ହେବ, ସେଣ୍ଟର ଆପଣଙ୍କର ହେଇଯିବ। ତାପରେ ଦେଖନ୍ତୁ, ଆମର ଏଠି ଯେହେତୁ ଏଟା ଆମର ଆସୁଛି କ'ଣ, ଓଡ଼ିଶାରୁ ଆସୁଛି, ତ ଦେଖନ୍ତୁ, ଆମର ଏଠି ରାଉରକେଲା ମଧ୍ୟ ଦେଇଛି। ଏଠି କ'ଣ ନା ହେଉଛି ଏକ୍ଜାମ୍ ସେଣ୍ଟର ଦେଇଛି। ଆପଣ ଏଠି ନିୟରେଷ୍ଟ କୋଲକାତାରେ ମଧ୍ୟ ଦେଇପାରିବେ, ଝାଡ଼ଖଣ୍ଡ ରାଞ୍ଚିରେ ମଧ୍ୟ ଆପଣ ଦେଇପାରିବେ। ତ କୌଣସି ପ୍ରକାର ଅସୁବିଧା ନାହିଁ। ତ ଆପଣ ଯେଉଁ ଷ୍ଟେଟ୍ ବିଲଙ୍ଗସ୍ କରନ୍ତି, ଆପଣ ସେଇ ଷ୍ଟେଟ୍କୁ କ'ଣ କରିବେ ନା ଆପଣ ଏଇ ଏକ୍ଜାମ୍ଟା ରିଟିନ୍ ଟେଷ୍ଟ ଦେବେ। ରିଟିନ୍ ଟେଷ୍ଟ ଆପଣଙ୍କର 200 ମାର୍କର ହେବ। ଦେଖନ୍ତୁ, ଲେଖା ହେଇଛି କେତେ ମାର୍କର ହେବ ନା ରିଟିନ୍ ଟେଷ୍ଟ ଆପଣଙ୍କର 200 ମାର୍କର ଏଠି ହେବ। ତାପରେ ଦେଖନ୍ତୁ, 80 ମିନିଟ୍ କମ୍ପ୍ରାଇଜିଂ ଆପ୍ଟିଟ୍ୟୁଡ଼ 80 ମିନିଟ୍, ଟୋଟାଲ୍ 100 ମାର୍କ। ଆପଣ 100 ମାର୍କ ହେବ, କିନ୍ତୁ ଆପଣଙ୍କର ଦୁଇଟା ପାର୍ଟ ରହିବ। 100 ମାର୍କର ହେଉଛି ଗୋଟେ ଆସିବ ଆପଣଙ୍କର। ଦେଖନ୍ତୁ, ଏଠି ଆପଣ ପରୀକ୍ଷା ଏଇଟା ହେଉଛି 200 ମାର୍କ ଯେଉଁଟା ହେବ ଆପଣଙ୍କର, ମାନେ ହେଉଛି ଗୋଟେ ହେଉଛି କମ୍ପାରିଜିଂ ଡୋମେନ୍ ନଲେଜ ଟେଷ୍ଟ 40 ମିନିଟ୍, 100 ମାର୍କ ରହିବ ଏବଂ ଆପଣଙ୍କର ଆପ୍ଟିଚ୍ୟୁଡ଼ ଟେଷ୍ଟ ହେଉଛି ଆପଣ ସେଟା ମଧ୍ୟ ଆପଣଙ୍କର ରହିବ। କେତେ ମାର୍କ ରହିବ ନା ହେଉଛି 100 ମାର୍କ ରହିବ, ସେଟା 80 ମିନିଟ୍ ଆପଣଙ୍କର ରହିବ। ତାପରେ ଦେଖନ୍ତୁ ପିଲାମାନେ, ଏଠି ଆଉ କ'ଣ ରହିଲା ନା ହେଉଛି ଗ୍ରୁପ୍ ଡିସ୍କସନ୍ ମଧ୍ୟ ହେବ, ଇଣ୍ଟରଭ୍ୟୁ ମଧ୍ୟ, ସେଥିରେ ମଧ୍ୟ ଆପଣଙ୍କର ଗୋଟେ ରାଉଣ୍ଡ ଅଛି। ତ ବାୟୋମେଟ୍ରିକ୍ ଭେରିଫିକେସନ୍ ହେବ, ତାପରେ ଟ୍ରେନିଂ ପ୍ରୋଭିସନ୍ ଅଛି। ଆପଣଙ୍କ ଦରମା ଦେଖନ୍ତୁ କେତେ ରହିଛି। ଆପଣଙ୍କ ଦରମା ହେଉଛି ବେସିକ୍ ପେ ହେଉଛି ₹50,000ରୁ ଆରମ୍ଭ କରିକି ₹1,60,000 ପର୍ଯ୍ୟନ୍ତ ଅଛି। ତାପରେ ଦେଖନ୍ତୁ, Assistant Manager E1 grade pay scale ହେଉଛି 60,000 ନେଇକି ₹1,80,000 ପର୍ଯ୍ୟନ୍ତ ଆପଣଙ୍କର ଦରମା ରହିବ। ଏବେ ସେଠି ଆଉ ସବୁ ତ ଅନ୍ୟାନ୍ୟ ସବୁ ରହିଅଛି, ଏଠି ଆପଣମାନେ ଦେଖିପାରୁଥିବେ। ବେସିକ୍ ପେ ଅଛି, CTC ଅଛି, ଠିକ୍ ଅଛି। ଦେଖନ୍ତୁ, ଆପ୍ରୋକ୍ସିମେଟଲି 16 ଲକ୍ଷ 17 ଲକ୍ଷ ଆନମ୍, ମାନେ ବର୍ଷକୁ ଆପଣଙ୍କର ପ୍ୟାକେଜଟି ଆପଣଙ୍କର ଏଠି ହେଇଯିବ। ପ୍ଲେସମେଣ୍ଟ ଆପଣ କେଉଁଠି ପାଇବେ? ଦେଖନ୍ତୁ, if selected, the candidate can be posted at any plant, unit, mines location of the company. The candidate will not be allowed seek appeal for transfer to any other plant, unit, mine location of the company for initial 4 year of service. For departmental candidate, this restriction will be for initial 2 year. ତାମାନେ ଆପଣ ଏଠି ଦେଖନ୍ତୁ, ପ୍ଲେସମେଣ୍ଟଟା ହେଉଛି ଯଦି ଆପଣ ଓଡ଼ିଶାରେ ବିଲଙ୍ଗସ୍ କରନ୍ତି, ଆପଣଙ୍କର ଯଦି କହିବେ କି ମୋର ଷ୍ଟିଲ୍ ପ୍ଲାଣ୍ଟଟା ରାଉରକେଲାର ଚାକିରିଟା ହେଇଯିବ, ନା ସେମିତି ନାହିଁ। ଷ୍ଟିଲ୍ ଅଥରିଟି ସେଲ୍ର, ଏଇ ଯେଉଁ ଆମର ସେଲ୍ ରହିଛି, ଏ ସେଲ୍ର ପ୍ଲାଣ୍ଟ ମାଇନ୍ସ କମ୍ପାନୀ ଯେଉଁଠି ଯେଉଁଠି ଥିବ, ସେ ଆପଣଙ୍କୁ ଚାକିରି ଦେବ। ଆପଣ 4 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାରର ମେଡ଼ିକାଲ ଲିଭ୍, ଅନ୍ୟାନ୍ୟ ଲିଭ୍ ଦେଖେଇକି ଆସିପାରିବେ ନାହିଁ। ଏବଂ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ସେମାନେ କେତେ 2 ବର୍ଷ ପର୍ଯ୍ୟନ୍ତ କୌଣସି ସ୍ଥାନକୁ ଟ୍ରାନ୍ସଫର୍ ହୋଇପାରିବେ ନାହିଁ, ଯଦି ସେ ବେସ୍ ଲୋକେସନରେ ନ ପାଇକି ଅନ୍ୟ କୌଣସି ଲୋକେସନ୍ ଚାକିରିଟେ ପାଇପାରିଥାନ୍ତି। How to apply? Apply କିପରି ଭାବରେ କରିବେ? ଦେଖନ୍ତୁ, ଏଠି ତାଙ୍କର ଦେଖନ୍ତୁ ଗୋଟେ ୱେବସାଇଟ୍ଟି ରହିଅଛି। ତ ଏଇ ୱେବସାଇଟ୍ ଯାଇକି ଆପଣ କ'ଣ କରିବେ? ଆପ୍ଲାଏ କରିବେ। No other means mode of application will be accepted. କୌଣସି ପ୍ରକାରର ଅନ୍ୟ ଦ୍ୱାରା ଆପ୍ଲିକେସନ୍ କେହି ମାନେ ଆକ୍ସେପ୍ଟ କରିବେ ନାହିଁ। ଏଠି ଆପଣ ଦେଖିପାରୁଥିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆପଣ ଦେଖିପାରୁଥିବେ, ଆମେ ଜାଣିପାରିଲେ ଆପ୍ଲିକେସନ୍ ମୋଡ଼୍ କେମିତି ହେବ। ସହିତ ଗୋଟେ ହେଉଛି ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରେ ହିଁ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଏଠି ଆମର ରହିଛି କ'ଣ ନା ହେଉଛି ଆପ୍ଲିକେସନ୍ ପ୍ରୋସେସ୍ ଫି କେତେ ରହିଛି ନା ₹1050 ଆପ୍ଲିକେସନ୍ ପ୍ରୋସେସ୍ ଫି ରହିଛି। OBC candidate ପାଇଁ, EWS candidate ପାଇଁ ରହିଛି ତାଙ୍କର ₹300 ହିଁ ରହିଛି। ଆଉ SC, ST ଏସବୁ ଡିପାର୍ଟମେଣ୍ଟ ପାଇଁ ଆପଣ ଜାଣିଥିବେ ପଇସା ତାଙ୍କ ପାଇଁ ଫ୍ରି ଅଛି। ପୋଷ୍ଟ ତାଙ୍କ ପାଇଁ ମଧ୍ୟ ତାଙ୍କ ସଂରକ୍ଷିତ ହୋଇ ରହିଛି, ପଇସା ମଧ୍ୟ ତାଙ୍କ ପାଇଁ ଫ୍ରି ଅଛି। ଆମ ପାଇଁ କେତେ ନା ₹1050, ଏଠି ₹300। ତ କ'ଣ କରିବା? ଯେହେତୁ ଆମ OBC ବର୍ଗର ବିଲଙ୍ଗସ୍, ଜେନେରାଲ ବର୍ଗର ବିଲଙ୍ଗସ୍ କରନ୍ତି, ତ ଆମକୁ ଏଇ ପେମେଣ୍ଟଟା ଦେବା ଲାଗି ନିହାତି ଭାବରେ ପଡ଼ିବ। EWS ଦେଖନ୍ତୁ, ତାଙ୍କ ପାଇଁ ₹300, ତାଙ୍କ ପାଇଁ ଟିକେ ଶସ୍ତା ଅଛି ହେଲା। ତାପରେ ଚାଲନ୍ତୁ ଦେଖିବା, ଆଗକୁ ଯିବା। ତ ଏଇଭଳି ଭାବରେ ଆପଣ ଯେଉଁ ଯେଉଁ ସବୁ ଡକ୍ୟୁମେଣ୍ଟ ମଧ୍ୟ କ'ଣ କରିଦେବେ, ଏଇଟା ନିହାତି ହେବା ଦରକାର। ଦେଖନ୍ତୁ, ଆପଣଙ୍କର ଏଠି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଦେବେ, ଆପଣଙ୍କର ITI certificate, diploma certificate କିମ୍ବା ଆପଣଙ୍କର ଡିଗ୍ରୀ ସାର୍ଟିଫିକେଟ୍, ଏସବୁ ଯାହା ଯାହା ଆପଣ ଅଛି, ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ ପାଠ ସବୁ ପଢ଼ିଛନ୍ତି ତାର ସାର୍ଟିଫିକେଟ୍ ଦେବେ। ତାହା ସହିତ ଆପଣଙ୍କର ସାର୍ଟିଫିକେଟ୍ କ'ଣ ଦେବେ ନା ହେଉଛି ଆପଣଙ୍କର ମାନେ ଯେଉଁ କାଷ୍ଟରୁ ବିଲଙ୍ଗସ୍ କରନ୍ତି, ଜେନେରାଲ ମାନଙ୍କର କିଛି ସାର୍ଟିଫିକେଟ୍ ନାହିଁ। ଆଉ SC, ST, OBC ଏବଂ EWS କିମ୍ବା ହ୍ୟାଣ୍ଡିକ୍ୟାପ୍ ଯେଉଁ ଅଛନ୍ତି, ସେମାନେ ନିଜ ନିଜର ଗୋଟେ ଗୋଟେ ସାର୍ଟିଫିକେଟ୍ ସବୁ ଦେବେ ତାକୁ ପ୍ରମାଣ କରିବା ଲାଗି। ତାପରେ ଦେଖନ୍ତୁ, ଏଠି ସବୁ ଲେଖା ହେଇଛି। ତାପରେ ଆପଣଙ୍କର କେମିତି ସିଲେକ୍ସନ୍ ପ୍ରୋସେସ୍ ହେବ ଆପଣ ଦେଖିପାରୁଥିବେ। ଯାହା ଯାହା ଲେଖା ହେଇଛି, ଆପ୍ଲିକେସନ୍ କେମିତି ପକାଇବେ ମଧ୍ୟ ଏଠି ତାର ଦେଇଦେଇଛନ୍ତି। କ'ଣ ଆପ୍ଲିକେସନ୍ ସବମିସନ୍ କରିବା ପାଇଁ ତାର ଡିଟେଲ୍ସ ମଧ୍ୟ ଦେଇଦେଇଛନ୍ତି। ଆପଣ ଏଟାକୁ ଡାଉନଲୋଡ଼୍ କରିକି ପାଖରେ ରଖିକି ମଧ୍ୟ ଆପଣ ନିଜେ ମଧ୍ୟ ନିଜର ଲ୍ୟାପଟପ୍ ମାଧ୍ୟମରେ ଆପ୍ଲିକେସନ୍ଟାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆଉ ସେମିତି କିଛି ନାହିଁ ବୋଧେ, ମୁଁ ଯେତିକି ଅନୁମାନ କରୁଛି। ତ ଭାବୁଥିବେ ଆପଣଙ୍କ ଦେଖନ୍ତୁ, ଷ୍ଟାର୍ଟିଂ ଡେ ହେଉଛି ଆପ୍ଲିକେସନ୍, ଏଇଟା ହେଉଛି ମାନେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି 15/11/2025 ହେଉଛି ଷ୍ଟାର୍ଟିଂ ଡେଟ୍, 5/12/2025 ହେଉଛି କ'ଣ ହେଉଛି ତାର ଏଣ୍ଡିଂ ଡେଟ୍। ତା ମାନେ ହେଉଛି ଏହା ହେଉଛି 15, ମାନେ ଆମର ହେଉଛି ଶିଶୁ ଦିବସ ଗଲା 14 ତାରିଖରେ, ମାନେ ହେଉଛି ଶୁକ୍ରବାର, ଶନିବାର 15/11 ପାଖରୁ ଆମର କ'ଣ ହେଉଛି ନା ହେଉଛି ଆରମ୍ଭ ହେଉଛି କ'ଣ ନା ହେଉଛି ଫର୍ମ ଆବେଦନ ଡେଟ୍। ଆପଣମାନେ ଆବେଦନ କରିପାରିବେ। ଯଦି କୌଣସି ପ୍ରକାର ଆପଣଙ୍କର ଡାଉଟ୍ ଥାଏ, କମେଣ୍ଟ ସେକ୍ସନ୍ ନିହାତି କମେଣ୍ଟ କରନ୍ତୁ। ଯଦି ଚାହୁଁଛନ୍ତି ଆପଣ ଏ PDFଟିକି ପାଇବା ପାଇଁ, ଆପଣ କୌଣସି ୱେବସାଇଟ୍କି ସର୍ଚ୍ଚ କରିବା କିଛି ଆବଶ୍ୟକ ନାହିଁ। ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କଟି ମଧ୍ୟ ଦିଆହେଇଛି, ଆପଣ ସେଠିକି ଯିବେ, ଟେଲିଗ୍ରାମ ଚ୍ୟାନେଲଟାକୁ ଜଏନ୍ କରିଯିବେ। ଟେଲିଗ୍ରାମ ଚ୍ୟାନେଲ୍ ହେଉଛି @DigitalPrabhat2023। ଆପଣ ମାରିଦେବେ ଟେଲିଗ୍ରାମ ଚ୍ୟାନେଲରେ, ମୋର ଚ୍ୟାନେଲଟି ପଳେଇ ଆସିବ। ଆପଣ ସେଠି ମଧ୍ୟ ଯାଇକି ଜଏନ୍ କରିକି PDF ଗୁଡ଼ିକ ପାଇପାରିବେ। ଅନ୍ୟ ସରକାରୀ ଜବ୍ ଗୁଡ଼ିକ PDF ମଧ୍ୟ ସେଠି ପଡ଼ୁଛି, ସେଠି ମଧ୍ୟ ଆପଣମାନେ ପାଇପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଗୋଟେ ଲାଇକ୍ଟେ କରିବେ। ଚ୍ୟାନେଲ୍ ଯଦି ଆପଣ ଆସିଛନ୍ତି, ସେ ଘଣ୍ଟି ଚିହ୍ନ ଉପରେ ପ୍ରେସ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ଉପରେ ପ୍ରେସ୍ କଲେ ଏଇଭଳି ସବୁଯାକ ଚାକିରିର ଅପଡ଼େଟ୍ ଗୁଡ଼ିକ ଆପଣମାନେ ପାଇପାରିବେ। ଏହି ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ thank you, Namaste.